କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନିଂ ଡାକ୍ତର ମୌମିତାଙ୍କୁ ବଳାତ୍କାର ଓ ହତ୍ୟା କରାଯିବା ଘଟଣାରେ ଦୋଷୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଛି ପୁରୀଜିଲ୍ଲା କିନ୍ନର ସଂଘ। କିନ୍ନର ସଂଘ ଓ ଦି ବେଲ୍ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରି ବଳଗଣ୍ଡି ଛକରେ ପହଞ୍ଚିଥିଲା। ସେଠାରେ ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଜିଲ୍ଲା କିନ୍ନର ସଂଘ ସଭାପତି ପ୍ରିୟାଂଶୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନିତା ଦୀକ୍ଷିତ, ରାଜକିଶୋର ପାତ୍ର, ଲକ୍ଷ୍ମୀ ଦାସ, ଦେବକୀ ପିହୁ ମିଶ୍ର, ପୂଜା କବିତାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ।
ଦି ବେଲ୍ ଏବଂ ପୁରୀଜିଲ୍ଲା କିନ୍ନର ସଂଘ ମହାସଂଘ ତରଫରୁ ଆଜି ଆମେ ଶାନ୍ତି ଶୋଭାଯାତ୍ରା ବାହାର କରୁଛୁ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ କଲିକତାରେ ଯେଉଁ ଘଟଣା ଘଟିଛି ଏବଂ କଟକରେ ଯେଉଁ ଘଟଣା ସବୁ ଘଟୁଛି ଏବଂ ଯେଉଁଭଳି ଦୁଷ୍କର୍ମ ସବୁ ଆମର ଭଉଣୀମାନଙ୍କ ସହିତ ହେଉଛି। ରାକ୍ଷୀ ଆମେ ନିକଟରେ ପାଳନ କରୁଛୁ, କିନ୍ତୁ ଆମର ଭଉଣୀମାନେ ସୁରକ୍ଷିତ ରହୁନାହାନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଆମେ ଦାବି କରୁଛୁ ଏବଂ ଆମେ ଆଜିର ଯେଉଁ ଆମେ ଦିନରେ ଆମେ ତା ପାଇଁ ଜଷ୍ଟିସ୍ ଡିମାଣ୍ଡ କରୁଛୁ ଯେ ସରକାର ଯଥାଶୀଘ୍ର ୟାକୁ ଜଷ୍ଟିସ୍ ଦିଅନ୍ତୁ ଏବଂ ଯେଉଁଭଳିଆ ଘଟଣା ଘଟିଛି ତାହା ନିନ୍ଦନୀୟ ଘଟଣା, ତାକୁ ମଧ୍ୟ ନିନ୍ଦା କରୁଛୁ।
ମାନେ ଯେଉଁ କାଲକାଟାରେ ଯେଉଁ ପ୍ରକାର କେସ୍ ହେଲା, ରେପ୍ କରିକି ମର୍ଡ଼ର, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା ନାରୀମାନଙ୍କ ପାଇଁ। ଆମେ ଏଇଥିପାଇଁ କି ଆଜି ରାଲି କରିଛୁ ଯେ ତାକୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ବି ମିଳୁ। ଏଇଟା ହିଁ ଆମର ରାଲି ମୁଖ୍ୟ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମା ହିସାବରେ ମୁଁ କାମ କରୁଛି। ଦେଖନ୍ତୁ, କୋଲକାତାରେ ବହୁତ ଗୋଟେ ଦୁର୍ଘଟଣା ଘଟିଯାଇଛି। ମୋ କହିବା କଥା ଯେ ପୀଡ଼ିତାକୁ ନ୍ୟାୟ ମିଳୁ। ଯେମିତିକା ଫାଶୀ ଦଣ୍ଡ କରାଯାଇଛି, ସେମିତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କିନ୍ତୁ ପୀଡ଼ିତାକୁ ନ୍ୟାୟ ମିଳୁ।
ଯଦି ଆଗକୁ କାର୍ଯ୍ୟକାରୀ ନ କରାଯାଏ, ଆପଣ କିନ୍ନର ସଂଘ କ'ଣ କରିବ?
କିନ୍ନର ସଂଘ ରାଜରାସ୍ତାକୁ, ଆମେ ନାହିଁ, ଆମର ଅଲ୍ ଓଡ଼ିଶା, ଅଲ୍ ଭାରତ କିନ୍ନର ସମାଜ କିନ୍ତୁ ରାଜରାସ୍ତାକୁ ଓହ୍ଲେଇବେ ଆଉ ଓହ୍ଲେଇ ଆସିବେ।
ହଁ, ନିହାତି ଭାବରେ ଆପଣ ଜାଣିଥିବେ, ଯେତେବେଳେ ଆମେ ଏ ଘଟଣା ଶୁଣିଲେ, ଓଡ଼ିଶା ନୁହେଁ, ପୁରା ସାରା ଭାରତବର୍ଷ ସ୍ତବ୍ଧ ହେଇଯାଇଛି। ତ ଆଜି ସେମିତି ଆଜି ଆମ ପୁରୀଜିଲ୍ଲା କିନ୍ନର ସଂଘ ଆଉ ଦି ବେଲ୍ ମିଳିତ ଆନୁକୂଲ୍ୟରେ ଆଜି ଆମେ ତାଙ୍କ ଜଷ୍ଟିସ୍ ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇକି ଆସିଛୁ। ଆଜି ତାଙ୍କ ଜଷ୍ଟିସ୍ ପାଇଁ, ଆମେ ତାଙ୍କ ନ୍ୟାୟ ପାଇଁ ଆଜି ଆମର ଦାବି ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ଦୋଷୀ, ଯେଉଁ ଠିକା କର୍ମଚାରୀ ଯିଏ କାମ କରୁଥିଲା, ଯିଏ ଏତେ ବଡ଼ କାଣ୍ଡ ଘଟେଇଲା, ଯେଉଁ ନିରୀହ ପିଲାଟାକୁ, ନିରୀହ ଡାକ୍ତରଙ୍କୁ ସେ ଜୀବନରୁ ବି ମାରିଦେଲା ତାକୁ, ତ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନିଶ୍ଚିନ୍ତ ଭାବରେ ଆମର ଆଶା, ଆମର ଭରସା, ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ଆଉ ଏମିତି ନ୍ୟାୟ ମିଳିବା ଦରକାର, ଏମିତି ଦଣ୍ଡ ମିଳିବା ଦରକାର ଦୋଷୀଙ୍କୁ, ଯେମିତିକି ନେକ୍ସଟ ଟାଇମ୍ ଏମିତି ଭୁଲ କେହି ବି କରିବେନି।
ଯଦି ଆଗକୁ ତାକୁ ଫାଶୀ ନ ଦିଆଯାଏ କି କୌଣସି ଦଣ୍ଡ ନ ମିଳେ, ତ ଆପଣ କିନ୍ନର ସଂଘ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ପରିଚାଳନା?
ଆଜି ଖାଲି ପୁରୀଜିଲ୍ଲା କିନ୍ନର ସଂଘ ଛିଡ଼ା ହେଇଛି, ରାଜରାସ୍ତାକୁ ଆସିଛି। କାଲି ସକାଳେ ପୁରା ଓଡ଼ିଶା କିନ୍ନର ସମାଜ ନୁହଁ, ପୁରା ସାରା ଭାରତ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲେଇବ।
ଧନ୍ୟବାଦ।